ରାତି 3ଟାରେ ଘରୁ ପଳେଇବା। 3ଟା ରାତିରେ ବାଙ୍ଗାଲୋର ଛାଡ଼ିକି ଯାଉଛି ହେଲା। 3ଟା ରାତିରେ ମୁଁ ବାଙ୍ଗାଲୋର ଛାଡ଼ିକି ଯାଉଛି।
Hello handsome. Hello, hi, ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel.
ଯାଉଛି କାନ୍ଦି କାନ୍ଦି। ଆହା, କେତେ କଷ୍ଟ। ରାତି 3ଟାରେ ଘରୁ ପଳେଇବା। ସମାନ 3ଟା ହେଇଛି, ଦେଖ ଟାଇମ୍ ଟା। ସମାନ 3ଟା ରାତିରେ, 3ଟା ରାତିରେ ବାଙ୍ଗାଲୋର ଛାଡ଼ିକି ଯାଉଛି ହେଲା। 3ଟା ରାତିରେ ମୁଁ ବାଙ୍ଗାଲୋର ଛାଡ଼ିକି ଯାଉଛି।
ସୋ ଯେମିତିକି ଆପଣମାନେ ଦେଖିଲେ, ରାତି 3ଟାରୁ ଆମେ ରେଡ଼ି ହେଇକି ବାହାରୁଛୁ। କୁଆଡ଼େ ଯାଉଛୁ ଦେଖନ୍ତୁ, ଆଗକୁ ଜାଣିବେ। ଆଉ ରାତି 3ଟାରେ ବାଙ୍ଗାଲୋରରୁ ବାହାରିବାଟା ବହୁତ ହି କଷ୍ଟ, ବହୁତ ଥଣ୍ଡା ପଡ଼ୁଛି ଥଣ୍ଡା ଦିନରେ। ଏବେ ମୁଁ ପ୍ରଣାମ କରିଦେଇକି ବାହାରିଗଲି। ଆଉ କ୍ୟାବ୍କୁ ଆମେ ୱେଟ୍ କରୁଛୁ, କ୍ୟାବ୍ ବୁକ୍ ହେଇଯାଇଥିଲା। ଦେଖନ୍ତୁ ଆଗକୁ କୁଆଡ଼େ ଯାଉଛୁ। କ୍ୟାବ୍ ବି ଆସିଗଲା, ଏବେ ଆମର ବାହାରିଲୁ। ଆଉ ରାତିରେ ବହୁତ ମାନେ ଥଣ୍ଡା ପଡ଼ୁଛି। ଏବେ ଆମେ ପହଞ୍ଚିଗଲୁ ଏୟାରପୋର୍ଟରେ। ଏୟାରପୋର୍ଟରେ ଆକ୍ଚୁଆଲି ପହଞ୍ଚିଲା ପରେ ଆମ ସହିତ ଗୋଟେ ବଡ଼ ହାଦସା ହେଇଯାଇଥିଲା। I mean, ଆମ ଫ୍ଲାଇଟ୍ ଲେଟ୍ ଥିଲା minimum 2 hour 30 minute, I guess. ତ ତାପରେ 6ଟାରେ ଆମେ ବାହାରିଲୁ। 6ଟାରେ ବାହାରିକି 8:30ରେ ଆମେ ଦିଲ୍ଲୀରେ ପହଞ୍ଚିଲୁ। ଦେଖନ୍ତୁ, ଏବେ ଆମେ ଦିଲ୍ଲୀରେ ପହଞ୍ଚି ଗଲୁଣୁ। ଏଠି ଆମେ ଦେଖାଉଛେ ଦିଲ୍ଲୀର ୱେଦର କେମିତି। ଆକ୍ଚୁଆଲି ଦିଲ୍ଲୀରେ ବହୁତ ଥଣ୍ଡା ଥିଲା, ପୁରା କୁହୁଡ଼ି କ୍ଲାଇମେଟ୍ ଥିଲା।
ଗୋଆଇବିବୋରେ ଆମେ ଆଗରୁ ରୁମ୍ ବୁକ୍ କରିସାରିଥିଲୁ ନ୍ୟୁ ରେଲୱେ ଦିଲ୍ଲୀ ରେଲୱେ ଷ୍ଟେସନ ପାଖରେ ହୋଟେଲ ଲେ ବେଞ୍ଚ। ହୋଟେଲର କଣ୍ଡିସନ୍ ଠିକ୍ଠାକ୍ ଥିଲା। ଆମେ ପହଞ୍ଚିଲା ପ୍ରାୟ 12ଟା ହେଇଯାଇଥିଲା, ତ ଆମେ ଲଞ୍ଚ ମଗେଇ ଦେଇଥିଲୁ।
ବଢ଼ିଆ ଦେଖାଯାଉଛି ତ, ବଢ଼ିଆ ଦେଖାଯାଉଛି
ହୁଁ।
ନା?
ହୁଁ।
ତ ଲଞ୍ଚରେ ଆମେ ଅର୍ଡ଼ର କରିଥିଲୁ ଆଲୁ ପରାଠା ୱିଥ୍ ପନିର ବଟର ମସଲା। ଟେଷ୍ଟ ବହୁତ ବଢ଼ିଆ ଥିଲା। ବଢ଼ିଆ ହେଇଛି।
ହୁଁ, ବଢ଼ିଆ ହେଇଛି।
ତ ଲଞ୍ଚ ସାରିକି ରେଡ଼ି ହେଇକି ଆମେ ବାହାରିଗଲୁ ଚାନ୍ଦନୀ ଚୌକ ମାର୍କେଟ। ଦିଲ୍ଲୀ ଆସିଛୁ ମାନେ ଚାନ୍ଦନୀ ଚୌକ ମାର୍କେଟ ତ ଜମା ବି ମିସ୍ କରିପାରିବୁନି। ମୋତେ କମେଣ୍ଟରେ କହିବେ, ଦିଲ୍ଲୀ ଆସିକି କିଏ ଚାନ୍ଦନୀ ଚୌକ ମାର୍କେଟ ଯାଇଛନ୍ତି? କାହାର କେଉଁ ଏମିତି ନଥିବ କି ଚାନ୍ଦନୀ ଚୌକ ମାର୍କେଟ ଯାଇନଥିବ, ସ୍ପେଶିଆଲି ଝିଅମାନେ। ତ ଦିଲ୍ଲୀ ଆସିଛୁ ମାନେ ସେଇ ଲସି ତ ପିଇବାର ହିଁ ଅଛି, ଲସି ଫେମସ୍। ତ ଏଇଠି ମୋ ହଜବେଣ୍ଡ ଲସି ଟ୍ରାଏ କରୁଛନ୍ତି। ମୋତେ ତ ଲସି ଭଲ ଲାଗେନି। କେମିତି କ'ଣ ଲାଗିଲା ସେ କହୁଛନ୍ତି। ଭଲ ଅଛି
ବଢ଼ିଆ ହେଇଛି। ତମେ ଖାଇବ?
ନା?
ନାଇଁ, ବଢ଼ିଆ ଥଣ୍ଡା ହେଇଛି।
ଲସି ପିଇ ସାରିବା ପରେ ଚାନ୍ଦନୀ ଚୌକ ମାର୍କେଟ ଏଣ୍ଟ୍ରି କରିବା ବିଫୋରୁ ଏଇଠି ଗୋଟେ ମସଜିଦ୍ ଆମକୁ ଦେଖାଗଲା। ମସଜିଦର ନାଁ କ'ଣ ମୁଁ ଜାଣିନି। ଆଉ ମୁଁ ଏଣ୍ଟ୍ରି କରିଗଲି ଚାନ୍ଦନୀ ଚୌକ ମାର୍କେଟରେ। ଏଠି କିଛି ମୁଁ ଜୁଏଲାରୀ ସବୁ ଦେଖୁଥିଲି, କିଛିଟା ଭଲ ଲାଗିଲା, ମୁଁ ନେଇକି ବି ଆସିଥିଲି। ଯେହେତୁ ଫ୍ଲାଇଟ୍ରେ ଆସିଥିଲି ତ ବହୁତ କମ୍ ହିଁ ଆଣିଥିଲି। ବାକି ଦିଲ୍ଲୀର ଚାନ୍ଦନୀ ଚୌକ ମାର୍କେଟ ମୋ ମନ କିଣିନେଲା। ମାନେ ଖାଲି ମୁଁ ଯଦି ଦିଲ୍ଲୀ ଯିବି, କେବଳ ଚାନ୍ଦନୀ ଚୌକ ମାର୍କେଟ ଆଉ ସରୋଜିନୀ ମାର୍କେଟକୁ ହିଁ ଯିବି, because ଆଉ ମୋତେ ଦିଲ୍ଲୀର କିଛି ଭଲ ଲାଗିନି। ଖାଇବା ହଁ ଭଲ ଲାଗିଥିଲା, କିନ୍ତୁ ଦିଲ୍ଲୀ ବହୁତ ମାନେ ଅସନା, ମାନେ ନିଟ୍ ଆଣ୍ଡ କ୍ଲିନ୍ ଜମା ବି ନଥିଲା। ମୋତେ ତ ଲାଗିଲା ଜମା ନାହିଁ। ମୁଁ ସେଇ ଗୋଟେ ପଏଣ୍ଟ ପାଇଁ ହିଁ ଡିସଆପଏଣ୍ଟେଡ଼ ଅଛି। ବାକି ଦିଲ୍ଲୀର ଲୋକ ବହୁତ, କୁହନ୍ତିନି "दिल्ली का लोग तो दिलदार ही होते", ତ ଦିଲ୍ଲୀର ଲୋକ ମୋତେ ବହୁତ ହି ବଢ଼ିଆ ଥିଲେ। ଆଉ ଏଇସବୁ ଜୁଏଲାରୀ କଲେକ୍ସନ୍ ଦେଖନ୍ତୁ, ବହୁତ ଶସ୍ତାରେ, ମିନିମମ୍ ପ୍ରାଇସ୍ରୁ ବି ବହୁତ କମ୍ରେ ଥିଲା। ଆକ୍ଚୁଆଲି ଏଇଟା ହୋଲସେଲ୍ ଟାଇପ୍ର ମାର୍କେଟଟା ଥିଲା, ତ ବହୁତ ଶସ୍ତା ଥିଲା। ବହୁତ ଜିନିଷ ଆଣିପାରିବ। ଯିଏ ଟ୍ରେନ୍ରେ ଯାଇଛି ହିଁ ସେ ବହୁତ ଜିନିଷ ଆଣିପାରିବ, ଫ୍ଲାଇଟ୍ରେ ଗଲେ ତ ଆଣିପାରିବନି। ମୋର ଲଗେଜ୍ ଆକ୍ଚୁଆଲି ବହୁତ ଅଧିକା ଥିଲା, ତ ମୁଁ ବହୁତ ଜିନିଷ ଆଣିପାରିଲିନି। ଇଚ୍ଛା ଥାଇକି ବି ମୁଁ ଆଣିପାରିଲିନି। ଆଉ ଏଇସବୁ ମାର୍କେଟ ତ ମୋ ପୁରା ମନ କିଣି ନେଇଛି। ଏଇସବୁ ଜୁଏଲାରୀ ଦେଖନ୍ତୁ କେତେ ବଢ଼ିଆ ଅଛି।
ଦିଲ୍ଲୀର ଲେହେଙ୍ଗା କଥା କ'ଣ କହିବି, that ବି ଚାନ୍ଦନୀ ଚୌକ ମାର୍କେଟ, ଯିଏକି ପୁରା ଫେମସ୍ ଲେହେଙ୍ଗା ପାଇଁ। ଏକ ସେ ଏକ ବଢ଼କର ଲେହେଙ୍ଗା ଥିଲା। ଇଚ୍ଛା ହେଉଥିଲା ଏବେ ହିଁ ନେଇକି ପଳେଇବି, ବାହା ହେଇଯିବି ପୁଣି ଥରେ, ବଟ୍ ଏତେ ହେଭି କ୍ୟାରି କରିବାକୁ ଆଉ ଇଚ୍ଛା ନାହିଁ। ବଟ୍ ବହୁତ ହି ବଢ଼ିଆ ଲେହେଙ୍ଗା ଥିଲା, ଦେଖିପାରୁଥିବେ କେମିତି କ'ଣ ଅଛି, ବହୁତ ସୁନ୍ଦର ସୁନ୍ଦର ଥିଲା। ମାର୍କେଟ ବୁଲିକି ସପିଂ କରିକି ବହୁତ ଟାୟାର୍ଡ଼ ହେଇଯାଇଥିଲୁ। ତାପରେ ଆମକୁ ଦେଖାଯାଇଥିଲା ରାବିଡ଼ି, ଆଉ ରାବିଡ଼ିର ଟେକ୍ସଚର୍ ବହୁତ ହି ବଢ଼ିଆ ଥିଲା, ଦେଖା ବି ବହୁତ ବଢ଼ିଆ ଯାଉଥିଲା।
ଭଲ ଲାଗୁଛି। ଓଡ଼ିଶା।
ଚାନ୍ଦନୀ ଚୌକର ସପିଂ ସାରି ତାପରେ ଆମେ ଆସିଯାଇଥିଲୁ the most famous Chandni ଚୌକର ପରଟା ସପ୍। ତାର ନାଁଟା ମୋତେ ମନେ ପଡ଼ୁନି, ବଟ୍ ପରଟା is ସମସ୍ତେ ଆସିକି
हिंदी में अगर मुझे कुछ और बांधने
ଆମର ସରିଯାଇଥିଲା ଡିନର୍ ଲାଇକ୍ 8:30 ସମଥିଙ୍ଗରେ। ତାପରେ ଆମେ ଆସିଗଲୁ ପ୍ରପର୍ ଚାନ୍ଦିନୀ ଚୌକ। ଏଇଟାକୁ ହିଁ କୁହନ୍ତି ଚାନ୍ଦିନୀ ଚୌକ। ତ ତା ନେମ୍ରେ ହିଁ ପୁରା ଚାନ୍ଦିନୀ ଚୌକ ମାର୍କେଟ ବନିଛି। ତାପରେ ହେଇଯାଇଥିଲା ନେକ୍ସଟ ଡେ। ନେକ୍ସଟ ଡେରେ ଆମେ ଅର୍ଡ଼ର କରିଥିଲୁ ପୁରୀ ଆଉ ଆଲୁ ମଟର କି ସବଜି।
ଟେଷ୍ଟ କରିକି କୁହ।
ଏଠି ମୁଁ କହୁଛି ଟେଷ୍ଟ କର, ମୋ ହଜବେଣ୍ଡକୁ କହୁଛି, ଆଉ ଟେଷ୍ଟ ବହୁତ ହି ବଢ଼ିଆ ହେଇଥିଲା। ତାପରେ ଆମେ ଖାଇକି କୁଆଡ଼େ ଯାଉଛି ଆଗକୁ ଆପଣଙ୍କୁ କହୁଛି।
ହଁ, ଭଲ ଲାଗୁଛି।
ନମ୍ବର
ହଁ।
ଦେଖ।
ଆମେ ଆମର ଲଞ୍ଚ ସାରିକି ରେଡ଼ି ହେଇକି ଆମେ ବାହାରିଗଲୁ ଲୋଟସ୍ ଟେମ୍ପଲ୍ ଦେଖିବା ପାଇଁ, ଯେଉଁଟାକି ୱାନ୍ ଟାଇମ୍ ଭିଜିଟ୍ ହିଁ ଠିକ୍ ଥିଲା, ଟୁ ଟାଇମ୍ ଜମା ବି ନୁହଁ, କିଛି ବି ନୁହଁ। ସେଠି ଖାଲି ସାଇଲେନ୍ସ ଯିବ, 2 ମିନିଟ୍ସ ବସିବ, ଦେନ୍ ପଳେଇ ଆସିବ। ତ ଏଇଟା ଥିଲା, ବଟ୍ ହଁ, ଠିକ୍ଠାକ୍ ଥିଲା, ୱାନ୍ ଟାଇମ୍ ଭିଜିଟ୍ ହିଁ ଓକେ। ଆଉ ବହୁତ ସାରା ଟୁରିଷ୍ଟ ଆସିଥିଲେ, ବହୁତ କ୍ୟୁ ଲାଗିଥିଲା, ଦେଖିପାରୁଥିବେ ବହୁତ ଜ୍ୟାଦା ଲୋକ। ମାନେ ଆମେ ଭାବିଲୁ କି ଆମେ ରଙ୍ଗ ଟାଇମ୍ରେ ପଳେଇ ଆସିଛୁ। ଆଉ ୱିକେଣ୍ଡ ବି ଥିଲା, ତ ବହୁତ ଅଧିକା ଲୋକ ଥିଲେ, ବହୁତ କ୍ୟୁ ଥିଲା। ସେଠି ଆପଣଙ୍କର ସୁ ବାହାର କରିକି ଯିବାକୁ ପଡ଼ିବ। ଏଇଟା ହେଉଛି ଲୋଟସ୍ ଟେମ୍ପଲର ଭ୍ୟୁ, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ବାହାରକୁ। ତ ଏଠି ଆମେ ଆମର ଫଟୋ ସେକ୍ସନ୍ ବଗେରା ସବୁ ସାରିକି ଆମେ ବି ରେଡ଼ି ହେଇଯାଇଥିଲୁ କ୍ୟୁରେ ଲାଗିବା ପାଇଁ। ଏତେ ଲୋକ ଥିଲେ, ସେଥି ଭିତରେ ଆମ ଦେଖିପାରିବୁ କି ନାହିଁ ଆମେ ଭାବି ପାରୁନଥିଲୁ, ବଟ୍ ଦେଖିପାରୁଥିବେ ମାନେ ଅନକାଉଣ୍ଟେବଲ୍ ଲୋକ। ବଟ୍ ଫିର୍ ବି ଫାଷ୍ଟ ଫାଷ୍ଟ ତ ହେଇଗଲା। ଭ୍ୟୁ ତ ବହୁତ ବଢ଼ିଆ ଅଛି। ଏତିକି ହିଁ ମୁଁ ଉଠେଇ ପାରିଛି, because ଭିତରେ ଏଲାଉ ନାହିଁ। ଦେନ୍ ଆମେ 2 ମିନିଟ୍ସ ବସିକି ବାହାରି ଗଲୁ। ଏଠି ଆମର ଫଟୋ ସେକ୍ସନ୍ ସରିଲା। ତାପରେ ଟିକେ ଆଗକୁ ଚାଲିଲୁ ଭ୍ୟୁ ଏନ୍ଜୟ କରିବା ପାଇଁ। ଆପଣମାନେ ବି ମୋ ସହିତ ଭ୍ୟୁ ଏନ୍ଜୟ କରନ୍ତୁ। ବୁଲାବୁଲି ସରିଲା ପରେ ଆମେ ଆସିଗଲୁ ବାହାରକୁ। ଆଉ ବାହାରେ ବହୁତ ସାରା ଷ୍ଟଲ୍ ପଡ଼ିଥିଲା ଇୟରିଙ୍ଗସର। ଦେଖନ୍ତୁ, ମୁଁ କେତେ ବଢ଼ିଆ ଇୟରିଙ୍ଗସର କଲେକ୍ସନ୍ ଦେଖାଉଛି। ଏଠୁ ମୁଁ କିଛିଟା ପିକ୍ କରିଥିଲି। ବହୁତ ବଢ଼ିଆ ଇୟରିଙ୍ଗସ୍ ଥିଲା ଆଉ ରିଜନେବଲ୍ ପ୍ରାଇସ୍ ହିଁ ଥିଲା। I guess ₹100, ₹30, ₹20, ₹10 ଏମିତି ଥିଲା। ତାପରେ ଆମେ କ'ଣ କରୁଛୁ ଆପଣମାନଙ୍କୁ ଆଗକୁ ଦେଖାଉଛି।
ତାପରେ ଆମକୁ ଇଚ୍ଛା ହେଲା କିଛି ଷ୍ଟ୍ରିଟ୍ ଫୁଡ଼୍ ଟ୍ରାଏ କରିବା ପାଇଁ। ଏଇଠି ଫୁଡ଼୍ ଷ୍ଟଲ୍ ବହୁତ ସାରା ପଡ଼ିଥିଲା, ତା ଭିତରୁ ଆମେ ଚୁଜ୍ କରିଥିଲୁ କଚୋଡ଼ି, I guess, ହଁ, କଚୋଡ଼ି ଆଉ ତାର ଗୁଗୁନି ଟାଇପ୍ ଥିଲା କରିଟା, ସେଇଟା ଟ୍ରାଏ କରିକି ଆମେ ବାହାରିଗଲୁ ପୁଣି ମେଟ୍ରୋକୁ। ତାପରେ ଆମେ କୁଆଡ଼େ ଯାଉଛୁ ଆଗକୁ ଦେଖିବେ ଆପଣମାନେ। ତ ମେଟ୍ରୋରୁ ପହଞ୍ଚି ଆମେ କିଛିଟା ଷ୍ଟଲ୍ ଭିଜିଟ୍ କରିଥିଲୁ ଆଉ ତାପରେ ଆମେ ପହଞ୍ଚି ଦେଇଥିଲୁ ଆମର ଡେଷ୍ଟିନେସନ୍ ଅକ୍ଷରଧାମ। ୟେସ୍, ବହୁତ ସୁନ୍ଦର ହେଇଥିଲା ଅକ୍ଷରଧାମ। ଆଉ ମୁଁ ଆପଣମାନଙ୍କୁ ପୁରା କ୍ଲିୟର ଭିଜନ୍ ଦେଖେଇ ପାରୁନି, ଜଷ୍ଟ because ସେଠି ଏଲାଉ ନାହିଁ କ୍ୟାମେରା, କିଛି ବି ଆଲାଉ ନାହିଁ, ୱାଚ୍, ଇଭେନ୍ ଇଲେକ୍ଟ୍ରିକାଲ ୱାଚ୍ ବି ଆଲାଉ ନାହିଁ, କୌଣସି ଜିନିଷ ଆଲାଉ ନାହିଁ। ଆପଣ ଖାଲି ଓନ୍ଲି ମନି ଧରିକି ଯାଇପାରିବେ, that's ଇଟ୍, ଆଉ କିଛି ବି ଆଲାଉ ନାହିଁ। ଏଠି ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଯାଇଥିଲା, କାହିଁକିନା ବହୁତ ଟାଇମ୍ ଲାଗିଲା, ମୋର୍ ଦେନ୍ 3 ଆୱାର୍ସ ଆମେ ୱେଟ୍ କରିଥିଲୁ କ୍ୟୁରେ। ଭାବିଥିଲୁ ରିଟର୍ନ ହେଇଯିବୁ, କିନ୍ତୁ ଆସିଛୁ ଯଦି ଦର୍ଶନ ତ କରିକି ହିଁ ଯିବାର ଥିଲା। ତ ଆମେ ଦର୍ଶନ କରିସାରିଲୁ, ଏବେ ଆମେ ରିଟର୍ନ ହିଁ ହେଇଯାଉଛୁ। ଏଠି ଆମର କିଛି ଫଟୋ ସେକ୍ସନ୍ ଚାଲିଥିଲା ଆଉ ଥଣ୍ଡା ବି ବହୁତ ଅଧିକା ହେଇ ଚାଲିଥିଲା। ତାପରେ ଆମେ କୁଆଡ଼େ ଯାଉଛୁ ଆଗକୁ ଦେଖାଉଛି। ତାପରେ ଆମେ ଆମର ଡିନର୍ ସାରିକି ରୁମ୍କୁ ଗଲାବେଳୁ ବହୁତ ଲେଟ୍ ହେଇଯାଇଥିଲା, ତ ମୁଁ ଆଉ କିଛି ସୁଟ୍ କରିନି। ନେକ୍ସଟ ଡେ ପୁଣି ଆମେ ବାହାରିଲୁ ଗୋଟେ ନୂଆ ଜାଗାକୁ। ଆଉ ତା ପୂର୍ବରୁ ଆମେ କିଛି ଖାଇ ଦେଉଥିଲୁ। ଏଠି ଅର୍ଡ଼ର କରିଥିଲେ ପାମ୍ପଡ଼ି ଚାଟ୍ ଆଉ ମୋ ପାଇଁ ହେଲ୍ଦି ଫ୍ରୁଟ୍ସ ଚାଟ୍। ତ ଏଇଟା ଖାଇକି ତାପରେ ଆମେ କୁଆଡ଼େ ଯାଉଛୁ ଆଗକୁ ଆପଣମାନଙ୍କୁ ଦେଖାଉଛି।
ମୁଁ ସବୁବେଳେ ହେଲ୍ଦି ଜିନିଷ ଖାଉଛି।
ନେକ୍ସଟ ଡେଷ୍ଟିନେସନ୍ ହେଲା ଆମେ ଆମର ପହଞ୍ଚିଗଲୁ ଛତ୍ରପୁର, ଯେଉଁଠିକି ବହୁତ ସାରା ମନ୍ଦିର ଥିଲା। ତାର ଭ୍ୟୁଜ୍ ଆପଣମାନଙ୍କୁ ଦେଖୁଛି। କିଛିଟା ମନ୍ଦିରରେ ମୋବାଇଲ ଆଲାଉ ନଥିଲା, ତ ଆମେ ଭିତରକୁ ଯାଇକି କ୍ୟାପଚର୍ କରିପାରିନୁ। ଆଉ କିଛିଟା ମନ୍ଦିର କ୍ଲୋଜ୍ ଥିଲା। ଆମେ ସେଇ ଗୋଟେ ଦୁଇଟାରେ ହିଁ ପହଞ୍ଚିଥିଲୁ, ବଟ୍ ଫିର୍ ବି କ୍ଲୋଜ୍ ଥିଲା, ତ ମୁଁ ଆପଣମାନଙ୍କୁ ପୁରା ଭ୍ୟୁ ଦେଖେଇ ପାରିନି। ଯେତିକି ପାରିଲି ମୁଁ ଆପଣମାନଙ୍କୁ ସେୟାର କରୁଛି, ଦେଖନ୍ତୁ। ମୋ ସହିତ ଆପଣମାନେ ବି ବୁଲିଗଲେ ବହୁତ ସାରା ମନ୍ଦିର। କେମିତି ଲାଗିଲା ଏଇ ମନ୍ଦିରର ଭିଡ଼ିଓଟା ଆପଣମାନେ କମେଣ୍ଟରେ ନିହାତି ଜଣେଇବେ। ଆଉ ଏଇ ମନ୍ଦିରର ଏନଭାୟରମେଣ୍ଟ ଦେଖିଲେ ମୋତେ ସତରେ ଫିଲ୍ ହେଉଛି କି ମୁଁ ବୃନ୍ଦାବନ ଆସିଯାଇଛି, ବଟ୍ ବୃନ୍ଦାବନ ତ ଫିଲ୍ ଆହୁରି ଅଲଗା, ବଟ୍ ସିରିୟସଲି ବୃନ୍ଦାବନ ଗଲା ଭଳିଆ ହିଁ ଫିଲ୍ ହେଉଛି। ଏଇଟା ବି ଥିଲା ଗୋଟେ ରାଧାକୃଷ୍ଣଙ୍କ ମନ୍ଦିର। ଏଠି ରାଧାଙ୍କ ବିଷୟରେ ବହୁତ ଜିନିଷ ଥିଲା, ବହୁତ ସାରା, ମୁଁ ତ ଏଲାବୋରେଟ୍ କରିପାରିବିନି। ଏଇଠି ସରିଗଲା ଆମର ଦିଲ୍ଲୀର ଯାତ୍ରା। ତାପରେ ଆମେ କୁଆଡ଼େ ଯାଉଛୁ ଆଗାମୀ ବ୍ଲଗ୍ରେ ଆପଣମାନେ ଦେଖିପାରିବେ। ତ ଦିଲ୍ଲୀ ସରିଲା ପରେ ଆମେ ଆସିଗଲୁ ଷ୍ଟେସନ ପାଖରେ ଥିବା ହଳଦୀରାମ୍ସରେ ଖାନା ଅର୍ଡ଼ର କରିବା ପାଇଁ, ଛୋଲେ ଭଟୁରେ ଆଉ ଦହି ପୁଚକା। ଏଠି ଥିଲା ଆମର ଦିଲ୍ଲୀ ଜର୍ଣ୍ଣିର କିଛି ଭିଡ଼ିଓ, ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ ଏବଂ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। Thanks.